ବୃତ୍ତ। ଲେଖିକା ଡକ୍ଟର ପ୍ରତିଭା ରାୟ। ଶୋଭିତାଙ୍କର ସଦୃଶ୍ୟ ସରକାରୀ ବଙ୍ଗଳା ଭିତରେ ନିର୍ମଳାଙ୍କର କର୍ତ୍ତୃତ୍ୱ ବେଶୀ। ବଧୂ ଶୋଭିତା ଆଇ. ଏ. ଏସ୍. ଅଫିସର। ନିର୍ମଳାଙ୍କର ପୁତ୍ର ନିଶାନ୍ତ ଆଲାଏଡ୍ ଅଫିସର। ନିଜର ଏକମାତ୍ର ପୁତ୍ର ପାଇଁ ପଦସ୍ଥ ଆଇ. ଏ. ଏସ୍. ଅଫିସର ବୋହୂ ନିର୍ବାଚନ କରିଥିଲେ ନିଜେ ନିର୍ମଳା। ନିଶାନ୍ତକୁ କ୍ୱାର୍ଟର୍ସ ମିଳିନାହିଁ। ଶୋଭିତାର ବିରାଟ ବଙ୍ଗଳା ତାଙ୍କର ଛୋଟ ପରିବାର ପାଇଁ ଯଥେଷ୍ଟ। ବୋହୂ ଶୋଭିତାର ସମ୍ମାନ, କ୍ଷମତା, ଯଶ, ପ୍ରତିପତ୍ତି ଆଗରେ ପୁତ୍ର ନିଶାନ୍ତର ବ୍ୟକ୍ତିତ୍ୱ ବେଳେବେଳେ ଅତ୍ୟନ୍ତ ନିଷ୍ପ୍ରଭ ମନେହୁଏ। ସେଥିରେ ନିର୍ମଳାଙ୍କର କିନ୍ତୁ ବେଶ୍ ଆନନ୍ଦ। ମାଳୀ, ଡ୍ରାଇଭର, ଖାନସମାଙ୍କ ଉପରେ ହାକିମାତି କରୁ କରୁ ବୋହୂର ଯଶ, କ୍ଷମତାର ବିଶଦ ବ୍ୟାଖ୍ୟା କରି ନିର୍ମଳା ନିଶାନ୍ତକୁ ନିଷ୍ପ୍ରଭ କରିଦେଇ ଏକ ହିଂସ୍ର ଆନନ୍ଦ ଅନୁଭବ କରନ୍ତି ନିଜ ଭିତରେ। ତାଙ୍କର ମନେହୁଏ ଯେମିତି ନିଶାନ୍ତ ନୁହେଁ, ନିଶାନ୍ତର ସେଇ ଅହଙ୍କାରୀ ପିତା ସୁକାନ୍ତ ମୁଣ୍ଡ ଝୁଙ୍କାଇ ବସି ରହିଛନ୍ତି ତାଙ୍କ ସାମ୍ନାରେ। 21 ବର୍ଷ ତଳେ 6 ବର୍ଷର ଅଜ୍ଞାନ ଶିଶୁ ନିଶାନ୍ତକୁ ବୁକୁରେ ଜାକି ଅତି ଅସହାୟ ଭାବରେ ସେ ସୁକାନ୍ତଙ୍କର ଘର ଛାଡ଼ି ବାହାରି ଆସିଥିଲେ। ସେଇ ଆକ୍ରୋଶରେ ସେ ଆଜି ଯାଏ ଜଳୁଛନ୍ତି। ତାଙ୍କର ଅପରାଧଟା ବା କ'ଣ? ବିବାହର ପ୍ରଥମ କେତୋଟି ଦିନ ରୋମାଞ୍ଚକର ଦାମ୍ପତ୍ୟ ଜୀବନ ପରେ ହଠାତ୍ ନିର୍ମଳା ଅନୁଭବ କରିଥିଲେ ସୁକାନ୍ତଙ୍କର ପ୍ରେମର ନଦୀ ଏକବାର ନିସ୍ତରଙ୍ଗ ହୋଇଯାଇଛି। ଆଉ ନିଶାନ୍ତର ଜନ୍ମ ପରେ ପରେ ସେ ନିର୍ଝର ହଠାତ୍ ଶୁଷ୍କ ହୋଇଗଲା। ନିର୍ମଳାଙ୍କ ଭଳି ଜଣେ ରୂପ-ସର୍ବସ୍ୱ, ଅଶିକ୍ଷିତା, ରକ୍ଷଣଶୀଳା, ଲଜ୍ଜାବତୀ ଝିଅକୁ ଗୋଟାଏ ହ୍ୟୁମରେ ବିବାହ କରିପକାଇ ସୁକାନ୍ତ ପ୍ରକାଶ୍ୟରେ ପଶ୍ଚାତାପ କରିବାକୁ ଲାଗିଲେ। ନିର୍ମଳାଙ୍କୁ ନେଇ ସାହିତ୍ୟ, ରାଜନୀତି, ଦର୍ଶନ, କଳାର ଆଲୋଚନା କରି ହୁଏନା। ଅଫିସର କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ତାଙ୍କର ପରାମର୍ଶ ନେଇ ହୁଏନା। ପତିପତ୍ନୀଙ୍କ ଭିତରେ ସୁଖ ଦୁଃଖ ଭାବର ଆଦାନ ପ୍ରଦାନ ପାଇଁ ନିର୍ମଳାଙ୍କର ଶିକ୍ଷା, ସଭ୍ୟତା ଏକବାର ନଗଣ୍ୟ। ତେଣୁ ସହକର୍ମିଣୀ ସରସୀକୁ ସହଧର୍ମିଣୀ କରି ନେବା ପାଇଁ ସୁକାନ୍ତଙ୍କ ମନରେ ଅଦମ୍ୟ ଆବେଗ। ସରସୀ ତୀକ୍ଷ୍ଣ ବୁଦ୍ଧିମତୀ, ଉଚ୍ଚଶିକ୍ଷିତା, ଆଧୁନିକା, ଉପାର୍ଜନକ୍ଷମ। ସ୍ୱାମୀ ସଂସାରର ସମସ୍ତ ଦାୟିତ୍ୱ ସେ ଅଧା ଅଧା ବାଣ୍ଟି ନେଇପାରିବ। ସରସୀକୁ ନେଇ ସୁକାନ୍ତଙ୍କର ଏ ଆଉ ଏକ ହ୍ୟୁମ୍। ପୁରୁଷର ଏଇ ହ୍ୟୁମ୍ ଆଗରେ ନାରୀର ଜୀବନ କେଡ଼େ ଦୋଦୁଲ୍ୟମାନ ସତେ! ନିର୍ମଳାକୁ ପରିତ୍ୟାଗ କରି ସରସୀକୁ ବିବାହ କରିନେବାରେ ସୁକାନ୍ତ ଦ୍ୱିଧା କରିନଥିଲେ। ସୁକାନ୍ତଙ୍କ ଭଳି ଜଣେ ପଦସ୍ଥ ଅଫିସର ଚାହିଁଲେ ବା କ'ଣ ନ କରିପାରନ୍ତି? ସୁକାନ୍ତଙ୍କର ପୁରୁଷପଣିଆର ହ୍ୟୁମରେ ନିଜ ନାରୀତ୍ୱର ସମସ୍ତ ସ୍ୱପ୍ନକୁ ଉତ୍ସର୍ଗ କରିଦେଇ ନିର୍ମଳା ସେଦିନ ଅଜ୍ଞାନ ନିଶାନ୍ତକୁ ବୁକୁରେ ଜାକି ବାପାଙ୍କ ଘରକୁ ଫେରି ଆସିଥିଲେ। ସେଇଥିପାଇଁ ଶୋଭିତା ପ୍ରତି ନିଶାନ୍ତର ସାମାନ୍ୟ ଆସକ୍ତିର ସୁଯୋଗରେ ଶୋଭିତାକୁ ସେ ବଧୂ କରି ଆଣି ନିଜ ଅପମାନର ପ୍ରତିଶୋଧ ନେଇଥିଲେ। ଶୋଭିତା ସର୍ବଗୁଣ ସମ୍ପନ୍ନା। ତା ବ୍ୟକ୍ତିତ୍ୱର କେଉଁ ଦିଗଟିର ଅକ୍ଷମତା ଦର୍ଶାଇ ନିଶାନ୍ତ ତାଙ୍କୁ କେଉଁଦିନ ତ୍ୟାଗ କରିଦେବାର ପ୍ରଶ୍ନ ଉଠେ ନାହିଁ। ନିଶାନ୍ତର ବାପାଙ୍କର ଯେଉଁ ଅହଙ୍କାରକୁ ନୀରବରେ ମଥାପାତି ବରଦାସ୍ତ କରିନେଇଥିଲେ ନିର୍ମଳା, ନିଶାନ୍ତର ସେ ପ୍ରକାର ଅହଙ୍କାରକୁ ସେ କିନ୍ତୁ ଆଜି ଆଦୌ ବରଦାସ୍ତ କରିବେ ନାହିଁ। ସେଥିପାଇଁ ସେ ଶୋଭିତାକୁ ବୋହୂ କରି ଆଣି ଯଥେଷ୍ଟ ନିଶ୍ଚିନ୍ତ। ଶୋଭିତାକୁ ପତ୍ନୀ ରୂପେ ପାଇ ନିଶାନ୍ତ ମଧ୍ୟ ନିଜକୁ କମ୍ ଭାଗ୍ୟବାନ ମଣେ ନାହିଁ। ଶୋଭିତା ଓ ନିଶାନ୍ତଙ୍କର ସୁଖ ସଂସାର ଭିତରେ ନିର୍ମଳା ଯେମିତି ନିଜର ଅପୂର୍ଣ୍ଣ ଦାମ୍ପତ୍ୟର ସୁଖ ସ୍ୱପ୍ନକୁ ଆଉଥରେ ନୂଆ କରି ଦେଖୁଥିଲେ। ସେ ସୁଖ ସ୍ୱପ୍ନ ଦେଖା ତାଙ୍କର ହଠାତ୍ ଦିନେ ଅଧାରୁ ଭାଙ୍ଗିଗଲା। ଶୋଭିତାଙ୍କର କାନ୍ଦ କାନ୍ଦ ଭାବ, ବାଉଳା ଢଙ୍ଗ, ଛଳ ଛଳ ଆଖି ଦୁଇଟାକୁ ହଠାତ୍ ଦିନେ ସେ ଆବିଷ୍କାର କରି ନିଜ ଭିତରେ ଏକ ଶୀତଳ ଶୀତ୍କାର ଅନୁଭବ କରୁ କରୁ ପ୍ରଶ୍ନ କଲେ, କ'ଣ ହେଲା ଶୋଭା? ଅଫିସରେ କିଛି ସମସ୍ୟା ଉପୁଜିଛି? ତୋ ଭଳି ବୁଦ୍ଧିମତୀ ଝିଅ କ'ଣ ତାର ସମାଧାନ କରିପାରୁନାହିଁ? ନିଶାନ୍ତର ପରାମର୍ଶ ନେଉନୁ କାହିଁକି? ସେଥିରେ ଲଜ୍ଜା କ'ଣ ମା? ତୁ ତ ନିଶାନ୍ତକୁ ଅନେକ ସମସ୍ୟାର ସମାଧାନ ଦେଖାଉଛୁ। ଜାଣୁ, ସେଥିରେ ମୋର କି ଗର୍ବ ହୁଏ? ଶୋଭିତାର ଛଳ ଛଳ ଆଖି ଦୁଇଟାର ବନ୍ଧ ଡେଇଁ ଦୁଇଧାର ଲୁହ ଖସି ଆସିଲା। ନିର୍ମଳା ଅବାକ୍ ବିସ୍ମୟରେ ଚାହିଁ ରହି କହିଲେ, ଛି, ତୋ ଭଳି ଝିଅ ଆଖିରେ ଲୁହ? ଲୁହ ତ ଜୀବନ ସମସ୍ୟାର ସମାଧାନ ନୁହେଁ ମା। ସେଥିପାଇଁ ମନର ବଳ ଆବଶ୍ୟକ। ତୋର ଶ୍ୱଶୁର ମୋତେ ଯେମିତି ଅସହାୟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ, ତା'ଠାରୁ କ'ଣ ତୋର ଅସହାୟତା ବେଶୀ? ଏତିକିରେ କଇଁ କଇଁ ହୋଇ କାନ୍ଦି ଉଠିଲେ ସରକାରଙ୍କର ସମ୍ମାନିତ ପଦସ୍ଥ ଅଫିସର ବଧୂ ଶୋଭିତା। ନିର୍ମଳା ତାଙ୍କ ପିଠିରେ ସ୍ନେହର ସ୍ପର୍ଶ କରି କହିଲେ, ଛୋଟ ଛୋଟ କଥାରେ ଭାଙ୍ଗିପଡ଼ି ନାରୀ ନିଜକୁ ଛୋଟ କରିଦିଏ। ତୋଠାରେ ମୁଁ ସେ ନ୍ୟୁନବୋଧ ଦେଖିବାକୁ ଚାହେଁନା। ଶୋଭିତା ସକେଇ ସକେଇ କହିଲେ, ଛୋଟ କଥା ନୁହେଁ ମା, ଜୀବନର ସବୁଠାରୁ ବଡ଼ ସମସ୍ୟା ମୋତେ ବିବ୍ରତ କରୁଛି। ତମର ପୁଅ ମୋତେ ଚାହାନ୍ତି ନାହିଁ। ସେ ବିବାହ ବିଚ୍ଛେଦ ଚାହାନ୍ତି। ନିର୍ମଳା ଚମକି ଉଠିଲେ। ସବିତାଙ୍କର ପିଠିରେ ତାଙ୍କର ହଠାତ୍ ଶକ୍ତ ନିର୍ଜୀବ ହୋଇଗଲା। ସେ ଗମ୍ଭୀର କଣ୍ଠରେ କହିଲେ, ତୋର ଅପରାଧ? ମୋର ଅପରାଧ? ମୋର ଶିକ୍ଷା, ମୋର ପ୍ରତିପତ୍ତି, କ୍ଷମତା। ପୁରୁଷ ହୋଇ ସେ ସ୍ତ୍ରୀର ଏତେ ଯଶ, କ୍ଷମତା, ପ୍ରତିପତ୍ତି ସହ୍ୟ କରିପାରୁନାହାନ୍ତି, ସୁଖୀ ହୋଇପାରୁନାହାନ୍ତି। ତାଙ୍କର ଅଯଥା ଇଙ୍ଗିତରେ ମୋତେ ସେ ଯେମିତି ଚାହିଁଲେ ସେମିତି ନଚାଇ ପାରୁନାହାନ୍ତି। ନିର୍ମଳା ସେମିତି ଗମ୍ଭୀର କଣ୍ଠରେ କହିଲେ, ତାର ଆନନ୍ଦରେ ତୁ କେବେ ଅନିଚ୍ଛା ପ୍ରକାଶ କରିଛୁ ଶୋଭା? ନା ମା, ତା ମୁଁ କରିନାହିଁ, କରିବି ନାହିଁ। କିନ୍ତୁ ମୋତେ ନିଜର ଇଚ୍ଛାରେ ନିୟନ୍ତ୍ରଣ କରିବା ପାଇଁ ନିଜେ ହିଁ କୁଣ୍ଠାବୋଧ କରୁଛନ୍ତି। ସେ ଏବେ ଏକ ଅଳ୍ପ ବୟସ୍କା ସ୍ୱଳ୍ପ ଶିକ୍ଷିତା ଝିଅର ପ୍ରେମାସ୍ପଦ ହୋଇଯାଇଛନ୍ତି। ସେ ଏବେ ଅନୁଭବ କରୁଛନ୍ତି ଠିକ୍ ଯେ ସେମିତି ଝିଅଟିଏ ବିବାହ କରିଥିଲେ ସେ ସୁଖୀ ହୋଇଥାନ୍ତେ। ସ୍ତ୍ରୀର ବୁଦ୍ଧିମତ୍ତା, ଶିକ୍ଷା, କ୍ଷମତା ଅପେକ୍ଷା ସ୍ତ୍ରୀର ନିର୍ବୋଧତା, ଅଶିକ୍ଷା, ଅସହାୟତା ସ୍ୱାମୀକୁ ବେଶୀ ସୁଖ ଦିଏ ବୋଲି ତାଙ୍କର ଏବେ ହୃଦବୋଧ ହୋଇଛି। ନିର୍ମଳାଙ୍କ ଆଖି ଆଗରେ ପୃଥିବୀ ଘୂର୍ଣ୍ଣନ ସ୍ପଷ୍ଟ ହୋଇ ଉଠୁଛି। ଦୋଷ କାହାର? ଶୋଭିତାର ନା ତାଙ୍କର ନା ନିଶାନ୍ତର? ନା, ଦୋଷ ନିଶାନ୍ତର ପୁରୁଷ ପଣିଆର, ସ୍ୱାମିତ୍ୱର। ଜୀବନର ବନ୍ଧୁର ପଥରେ ପତି ଯେ ପତ୍ନୀର ପ୍ରଭୁସାଥୀ ନୁହେଁ, ଏହି ଭାବନା ହିଁ ନିଶାନ୍ତକୁ ବିଭ୍ରାନ୍ତ କରିଛି। ନାରୀ ପ୍ରଗତିର ପ୍ରଶସ୍ତ ସ୍ଲୋଗାନ ସତ୍ତ୍ୱେ ନାରୀ ନିର୍ଯାତନା ଓ ଲାଞ୍ଛନାର ଶେଷ ନାହିଁ ଯେମିତି। ନିର୍ମଳା ପ୍ରତ୍ୟୟଭରା ଗଳାରେ କହିଲେ, ଏଥିରେ ଭାଙ୍ଗି ପଡ଼ିବାର କ'ଣ ଅଛି ମା? ନିଶାନ୍ତ ଯଦି ଆଉ ଏ ଝିଅକୁ ନେଇ ଅଧିକ ସୁଖୀ ହେବ ବୋଲି ଭାବିଛି, ତୁ ସେମିତି ଭାବିପାରୁନା କାହିଁକି? ଯେଉଁ କଥାଟା ମୁଁ ଭାବି ପାରୁନଥିଲି ମୋ ପାଇଁ, ସେଇ କଥା ତୋ ପାଇଁ ଭାବିବାର ମୋ ଠାରେ ଟିକିଏ ବି ଜଡ଼ତା ନାହିଁ। ଶାଶୁଙ୍କ କଥାରେ ବିବ୍ରତ ହୋଇଗଲେ ଶୋଭିତା। ନିର୍ମଳା ସେମିତି ଦୃଢ଼ କଣ୍ଠରେ କହିଲେ, ନିଶାନ୍ତ ମୋର ଏକମାତ୍ର ପୁତ୍ର, ସେ ସୁଖୀ ହଉ। ତା ବୋଲି ତୁ କାହିଁ ଦୁଃଖରେ ଜୀବନ କାଟିବୁ? ତୋର 3 ବର୍ଷର ଝିଅକୁ ନେଇ ମୁଁ ସୁଖୀ ହୋଇପାରିବି। ତୁ ନୂଆ ଜୀବନର ସୁଖରେ ହଜିଯିବାରେ ମୁଁ ବାଧା ଦେବି ନାହିଁ। ମୋର ଭଉଣୀର ପୁଅ ସୁବ୍ରତକୁ ଜାଣୁ ତ ମା? ଅନେକ ବର୍ଷ ଆମେରିକାରେ ରହି ତାର ଶ୍ୱେତାଙ୍ଗିନୀ ସ୍ତ୍ରୀର ପ୍ରତ୍ୟାଖ୍ୟାନ ପରେ ଯିଏ ଫେରିଆସିଛି, ସେଠାରେ ଏତେ ବର୍ଷ ରହିବା ପରେ ତା ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିଛି। ତତେ ସେ ମନେ ମନେ ଖୁବ୍ ପସନ୍ଦ କରେ। ମୋର ବିଶ୍ୱାସ, ତମେ ଦୁହେଁ ନିଶ୍ଚୟ ପରସ୍ପରକୁ ସୁଖୀ କରିବ। ଏଥିରେ କିଛି ମହାଭାରତ ଅଶୁଦ୍ଧ ହୋଇଯିବ ନାହିଁ। ଧର୍ମ ଅଧର୍ମ, ପାପ ପୁଣ୍ୟର ସଂଜ୍ଞା ବଦଳିଛି, ଯୁଗ ବଦଳିଛି। ତୋ ମୋ ଭିତର ସମୟ ବଦଳିବା ସଙ୍ଗେ ସଙ୍ଗେ ଜୀବନର ମୂଲ୍ୟବୋଧ ବି ବଦଳି ଯାଇଛି। ଶୋଭିତା ହଠାତ୍ ନିଜର ଅଶ୍ରୁ ପୋଛି ନେଲେ। ଦକ୍ଷ ଅଫିସର ଭଙ୍ଗୀରେ କହିଲେ, ମୁଁ ନିଶାନ୍ତଙ୍କ ସନ୍ତାନର ଜନନୀ, ତମର ବୋହୂ। ପୁରୁଷକୁ ବାଦ ଦେଇ ନାରୀ ଜୀବନର କ'ଣ ଅନ୍ୟ ଦିଗ ନାହିଁ ଯେ ନିଶାନ୍ତ ମୋତେ ପ୍ରତ୍ୟାଖ୍ୟାନ କରିବା ମାତ୍ରେ ମୋ ଜୀବନରେ ସୁବ୍ରତ ଏକବାର ଅପରିହାର୍ଯ୍ୟ ହୋଇ ଉଠିବେ? ନାରୀ ପ୍ରଗତିର ଅର୍ଥ ପ୍ରତିଯୋଗିତା ନୁହେଁ ମା। ମୁଁ ନିଶାନ୍ତଙ୍କ ସଙ୍ଗେ ପ୍ରତିଯୋଗିତା କରୁନାହିଁ ଯେ ସଙ୍ଗେ ସଙ୍ଗେ ଅନ୍ୟତ୍ର ବିବାହ କରିଯିବି। ନିଶାନ୍ତକୁ ମୁଁ ପ୍ରେମ କରେ, ତାଙ୍କ ପ୍ରତି ମୋର ଅଶେଷ ସମ୍ମାନ। ସୁବ୍ରତକୁ ଅନ୍ୟ ସ୍ୱାମୀ ଭାବେ ଗ୍ରହଣ କରି ମୁଁ ସୁଖୀ ହେବି ନାହିଁ। ସେଥିରେ ମୋର ସମ୍ମାନ ବଢ଼ିବନି। ତାଙ୍କ ସହ ମୋର ସ୍ୱଳ୍ପ ଦିନର ସୁଖସ୍ମୃତିକୁ ପାଥେୟ କରି ମୁଁ ତାଙ୍କ ସନ୍ତାନର ପଥ ପ୍ରଦର୍ଶିକା ହେବି, ତମର ବାର୍ଦ୍ଧକ୍ୟ ଦିନର ସହାୟିକା ହେବି। ଏଣିକି ମୁଁ ଆଉ ଭାଙ୍ଗି ପଡ଼ିବି ନାହିଁ। ମୋ ଉପରେ ଭରସା ରଖନ୍ତୁ। ଶୋଭିତାଙ୍କର ଏହି ଅଭିନବ ରୂପରେ ଆତ୍ମବିଭୋର ହୋଇ ଉଠୁ ଉଠୁ ନିର୍ମଳା ଦେଖିଲେ, ପରଦା ସେପଟେ ନିଶାନ୍ତ ତାଙ୍କର ସମସ୍ତ କଥା ଶୁଣୁଛନ୍ତି ଆଉ ଅପରାଧୀ ପରି ମଥା ଝୁଙ୍କାଇ ଠିଆ ହୋଇଛନ୍ତି। ତାଙ୍କର ଇଚ୍ଛା ହେଲା ଗୋଟାଏ ଆପଡ଼ ମାରି ନିଶାନ୍ତର ମନମୁଖୀ ପୁରୁଷ ପଣିଆର ଅହଙ୍କାରକୁ ସେ ଛଡ଼ାଇ ଦେବେ। କିନ୍ତୁ ଦେଖିଲେ ନିଶାନ୍ତର ଆଖି ଥମ୍ ଥମ୍। ପିଲାଦିନେ ଭୁଲ କରିସାରି ମା ପାଖରେ ଦୋଷ ସ୍ୱୀକାର କରି ନେବା ବେଳେ ଠିକ୍ ଏମିତି ଚେହେରା ତାର। ନିର୍ମଳାଙ୍କର କଠୋର ମୁଖମୁଦ୍ରାରେ କୋମଳତା ସ୍ପର୍ଶ ଲାଗି ଆସୁଥିଲା। ସେଇ କୋମଳ ଭାବନା ସଞ୍ଚରି ଯାଉଛି ସବିତାଙ୍କର ସୁନ୍ଦର ମୁହଁରେ। ସେ ଭାବିଲେ, ପୁରୁଷର ଅସଂଖ୍ୟ ଦୋଷାଦୋଷକୁ ଉଦାର ହୃଦୟରେ କ୍ଷମା ଦେବା ନାରୀର ଧର୍ମ, କାରଣ ତାର ଅନ୍ୟ ନାମ ଧରିତ୍ରୀ। ଧନ୍ୟବାଦ।